ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଟାଟାରେ ଚାକିରି ନାଁରେ ଠକେଇ ମାମଲା, ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍। ସହଯୋଗୀଙ୍କ ସହ ସମ୍ପର୍କୀୟଙ୍କ ଘରେ ଚାଲିଛି ଚଢ଼ାଉ। ଏସ୍ପିଙ୍କ ନେତୃତ୍ୱରେ ଏକକାଳୀନ 5ଟି ସ୍ଥାନରେ ଛାନଭିନ୍, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ମହଙ୍ଗା ହେଉଛି ତୈଳ ଦର। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ରେକର୍ଡ ସ୍ତରରେ ବୃଦ୍ଧି। ଲିଟର ପିଛା ବଢ଼ିଲା 35 ପଇସା। ମାଲକାନଗିରିରେ 112 ଟଙ୍କା ଉପରେ ତେଲ ଦାମ, ଡିଜେଲ 108 ଟଙ୍କା। ଅକ୍ଟୋବରରେ 14 ଥର ବଢ଼ିଲାଣି ଦର। ରାଜ୍ୟରେ 500 ତଳେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 358 ଆକ୍ରାନ୍ତ ଚିହ୍ନଟ, 3 ମୃତ। 18 ବର୍ଷ ଭିତରେ ଆଉ 75 ଜଣ ସଂକ୍ରମିତ। ସେପଟେ ଦେଶରେ ବାହାରିଲେ 14,146 ପଜିଟିଭ୍, 144 ମୃତ। ବହୁଚର୍ଚ୍ଚିତ ମନୀଷ ହତ୍ୟାକାଣ୍ଡ ମାମଲା, 4 ଦିନିଆ ରିମାଣ୍ଡରେ ଗଲେ 3 ଅଭିଯୁକ୍ତ। ଅନୁମତି ଦେଲେ ଜେଏମ୍ଏଫ୍ସି କୋର୍ଟ। ମୃତ୍ୟୁ ରହସ୍ୟ ଉପରୁ ସମ୍ପୂର୍ଣ୍ଣ ପରଦା ଉଠାଇବା ପାଇଁ 5 ଦିନିଆ ରିମାଣ୍ଡ ଆବେଦନ କରିଥିଲା ଇନଫୋସିଟି ପୋଲିସ। ଓଜେଇର ୱେବ୍ କାଉନସେଲିଂ ଆରମ୍ଭ। ବିଟେକ୍, ବିପ୍ଲାନ୍, ବିକ୍ୟାଟ୍ ଓ ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି ପାଠ୍ୟକ୍ରମରେ ହେବ ପଞ୍ଜୀକରଣ। ଚଏସ୍ ଲକିଂ 2 ତାରିଖ ଯାଏ ଚାଲିବ ପ୍ରକ୍ରିୟା। ନଭେମ୍ବରରେ ପ୍ରଥମ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ। କେରଳରେ ଜଳ ପ୍ରଳୟ। ପ୍ରବଳ ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ। କୋଟାୟାମ, ପଥନମଥିଟା ଓ ଇଡୁକି ଜିଲ୍ଲାର 4ଟି ସ୍ଥାନରେ ଭୂସ୍ଖଳନ। ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି, ଅନେକ ନିଖୋଜ। ଉଦ୍ଧାର କାର୍ଯ୍ୟରେ 11ଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ପ୍ରଭାବରେ ଆସନ୍ତା 7 ଦିନ ଯାଏ ବର୍ଷା। 24 ଘଣ୍ଟାରେ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 20ରେ କମିବ ବର୍ଷାର ପରିମାଣ। ଏବଂ ଆଜିଠୁ ଟି-୨୦ ବିଶ୍ୱକପ୍। ୟୁଏଇରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। 28 ଦିନର ମହାସମରରେ ସାମ୍ନାସାମ୍ନି ହେବେ 16ଟି ଟିମ୍। ପ୍ରଥମ ମୁକାବିଲାରେ ମୁହାଁମୁହିଁ ହେବେ ଓମାନ ଓ ପାପୁଆ ନ୍ୟୁଗିନି। ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶକୁ ଭେଟିବ ସ୍କଟଲ୍ୟାଣ୍ଡ।